ସୁବର୍ଣ୍ଣପୁର କୁଲିପାଲି ନିକଟରେ ଯାତ୍ରୀବାହୀ ବସ୍ ଓ ବୋଲେରୋ ମଧ୍ୟରେ ଧକ୍କାରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ବୋଲେରୋ ଡ୍ରାଇଭର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡିରୁ ଭୁବନେଶ୍ୱର ଆସୁଥିବା ବେଳେ ବସ୍ ସହ ବୋଲେରୋ ଧକ୍କା ହୋଇଥିଲା। ମୃତକମାନେ ସୁବର୍ଣ୍ଣପୁର ତରଭା ବ୍ଲକ ବଘିଆ ଗାଁର ନିରଞ୍ଜନ ଶାହ ଓ ରଞ୍ଜନ ଶାହ। ମେଡିକାଲ କାମରେ କଟକ ଯାଇ ବୋଲେରୋରେ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରିଛି। ସୁବର୍ଣ୍ଣପୁର କୁଲିପାଲି ନିକଟରେ ଯାତ୍ରୀବାହୀ ବସ୍ ଓ ବୋଲେରୋ ଧକ୍କାରେ ଦୁଇ ଭାଇଙ୍କର ମୃତ୍ୟୁ। ଏ ଘଟଣା ବୋଲେରୋ ଡ୍ରାଇଭର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡିରୁ ଭୁବନେଶ୍ୱର ଆସୁଥିବା ବେଳେ ବସ୍ ସହ ବୋଲେରୋ ଧକ୍କା ହୋଇଥିଲା। ମୃତକମାନେ ସୁବର୍ଣ୍ଣପୁର ତରଭା ବ୍ଲକ ବଘିଆ ଗାଁର ନିରଞ୍ଜନ ଶାହ ଓ ରଞ୍ଜନ ଶାହ। ମେଡିକାଲ କାମରେ କଟକ ଯାଇ ବୋଲେରୋରେ ଫେରୁଥିବା ବେଳେ ଏ ଦୁର୍ଘଟଣାର ଶିକାର ହୋଇଛନ୍ତି। ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରିଛି। 20 ବର୍ଷର ଜେଲ୍ ଦଣ୍ଡାଦେଶ ପରେ ହରିୟାଣାର ରୋହତକରେ ଥିବା ସୁନାରିଆ ଜେଲ୍ରେ ପ୍ରଥମ ରାତି କାଟିଛନ୍ତି ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ। ଜେଲ୍ରେ ବାବାଙ୍କ ନୂଆ ପରିଚୟ ହୋଇଛି କଏଦୀ ନମ୍ବର 1997। ମିଳିଥିବା ସୂଚନା ଅନୁସାରେ କାନ୍ଦି କାନ୍ଦି ଜେଲ୍ରେ ପ୍ରଥମ ରାତି କାଟିଛନ୍ତି ଗୁରମିତ। କୋର୍ଟଙ୍କ ଦଣ୍ଡାଦେଶ ପରେ ବାବାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଆଉ ଏହାପରେ ତାଙ୍କୁ କଏଦୀଙ୍କ ପୋଷାକ ପିନ୍ଧିବାକୁ ଦିଆଯାଇଥିଲା। ଏହାପରେ ବାବାଙ୍କୁ ଆପ୍ରୁଭାଲ ସେଲ୍ରେ ରଖାଯାଇଥିଲା। ଜେଲ୍ ପ୍ରଶାସନ ନିକଟରେ ଏହି ସେଲ୍ ଥିବାରୁ ବାବାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇପାରିବ। ସିବିଆଇ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ବାବାଙ୍କ ପକ୍ଷରୁ ଆଜି ଓକିଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ସେପଟେ ବାବାଙ୍କୁ ସଜା ହେବା ସିରସାରେ ଦେଖାଦେଇଥିବା ହିଂସାତ୍ମକ ପରିସ୍ଥିତିରେ ସୁଧାର ଆସିଛି। ଫଳରେ ଆଜି ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଛି। ଗୁରମିତ ରାମ ରହିମଙ୍କ ପରେ ଆଜି ଆଉ ଜଣେ ବାବାଙ୍କ ଉପରେ ହରିୟାଣା କୋର୍ଟ ରାୟ ଦେବେ। ହିସାର ସତଲୋକ ଆଶ୍ରମ ମୁଖ୍ୟ ରାମପାଲଙ୍କ ବିରୋଧରେ ଥିବା ଦୁଇଟି ମାମଲାରେ କୋର୍ଟ ନିଜ ଫଇସଲା ଶୁଣାଇବେ। 2014 ନଭେମ୍ବର 18 ତାରିଖରେ ରାମପାଲ ଏବଂ ତାଙ୍କର କିଛି ସମର୍ଥକଙ୍କ ବିରୋଧରେ ସରକାରୀ ଡ୍ୟୁଟିରେ ବାଧା ସୃଷ୍ଟି କରିବା ଭଳି ମାମଲା ରହିଛି। କୋର୍ଟରେ ରାମପାଲଙ୍କୁ ହାଜର କରାଯାଉଥିବା ବେଳେ ସମର୍ଥକଙ୍କ ପ୍ରବଳ ଭିଡ଼ ଜମୁଥିବାରୁ ସେଣ୍ଟ୍ରାଲ ଜେଲରେ ହିଁ ସ୍ୱତନ୍ତ୍ର କୋର୍ଟ ବସି ଶୁଣାଣି ହୋଇଥିଲା। ଆଉ ରାମପାଲଙ୍କ ବିରୋଧରେ ଦେଶଦ୍ରୋହ ଭଳି ସଙ୍ଗୀନ ମାମଲା ମଧ୍ୟ ରହିଛି, ଯାହାର ଶୁଣାଣି ଚାଲିଛି। 6 ନମ୍ବର ଜାତୀୟ ରାଜପଥର ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବୋଲେରୋ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ପିଲାଙ୍କ ଚିକିତ୍ସା ନିମନ୍ତେ ବୋଲେରୋରେ ଦେବକୁଣ୍ଡରୁ ବୁର୍ଲା ମେଡିକାଲକୁ ଯାଉଥିବା ବେଳେ ଡ୍ରାଇଭର ଡିଭାଇଡରରେ ବାଡ଼େଇ ଦେଇଥିଲେ। ଫଳରେ ଡ୍ରାଇଭରଙ୍କ ସହ ଆଉ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଖବର ଆସି ପହଞ୍ଚୁଛି ସମ୍ବଲପୁର 6 ନମ୍ବର ଜାତୀୟ ରାଜପଥର ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବୋଲେରୋ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ପିଲାଙ୍କ ଚିକିତ୍ସା ନିମନ୍ତେ ବୋଲେରୋରେ ଦେବକୁଣ୍ଡରୁ ବୁର୍ଲା ମେଡିକାଲକୁ ଯାଉଥିବା ବେଳେ ଡ୍ରାଇଭର ଡିଭାଇଡରରେ ଗାଡ଼ି ବାଡ଼େଇ ଦେଇଥିଲେ ବା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଡ୍ରାଇଭରଙ୍କ ସହ ଆଉ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ ଦୁଇଟି ଡପ୍ଲର ରାଡାର ପ୍ରତିଷ୍ଠା ଲାଗି କେନ୍ଦ୍ର ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ନବୀନ ଲେଖିଛନ୍ତି ଯେ 2006ରେ ଓଡ଼ିଶାର 4ଟି ସ୍ଥାନରେ ଡପ୍ଲର ରାଡାର ପ୍ରତିଷ୍ଠା ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ସେଥିମଧ୍ୟରୁ ପାରାଦୀପ ଓ ଗୋପାଳପୁରରେ ଦୁଇଟି ରାଡାର ପ୍ରତିଷ୍ଠା ହୋଇଛି, କିନ୍ତୁ ସମ୍ବଲପୁର ଓ ବାଲେଶ୍ୱରରେ ଏଯାଏଁ ମଧ୍ୟ ଏହି କାମ ହୋଇପାରିନାହିଁ। ଏହି ଦୁଇଟି ସ୍ଥାନରେ ଡପ୍ଲର ରାଡାର ପ୍ରତିଷ୍ଠା ହେଲେ ପାଣିପାଗର ସୂଚନା ମିଳିବ, ଯେପରିକି ବଜ୍ରପାତ ଓ ଝଡ଼ ବାତ୍ୟାର ପ୍ରାକ୍ ସୂଚନା ମିଳିବ, ଯାହା ଫଳରେ ବା ଯାହାଦ୍ୱାରା ବହୁ ଧନଜୀବନ ରକ୍ଷା କରାଯାଇପାରିବ। ତେଣୁ ସମ୍ବଲପୁର ଓ ବାଲେଶ୍ୱରରେ ଶୀଘ୍ର ଦୁଇଟି ଡପ୍ଲର ରାଡାର ପ୍ରତିଷ୍ଠା ଲାଗି ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ରାଜଧାନୀରେ ଶିକ୍ଷକଙ୍କ ଆନ୍ଦୋଳନ ଆଜି 14 ଦିନରେ ପହଞ୍ଚିଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବିରେ ଶିକ୍ଷକମାନେ ଅଡ଼ି ବସିଛନ୍ତି। ଯଦି ସରକାରଙ୍କ ପକ୍ଷରୁ ଆଜି କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳେ, ତାହେଲେ ଆସନ୍ତା ଗୁରୁ ଦିବସକୁ କଳା ଦିବସ ଭାବରେ ପାଳିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଏଥିସହ ଆଗାମୀ ଦିନରେ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି ମଞ୍ଚ। ଗତ 24 ତାରିଖରେ ସରକାରଙ୍କ ସହ ଶିକ୍ଷକ ସଂଘର ଆଲୋଚନା ଅସମାପ୍ତ ରହିଥିଲା। ଗତକାଲି ପୁଣି ଥରେ ଆଲୋଚନା ପାଇଁ ସ୍ଥିର ହୋଇଥିବା ବେଳେ ତାହା ବି ହୋଇପାରିନଥିଲା, ଯାହାକୁ ନେଇ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଟକରେ ପୁଣି ବୋମାମାଡ଼। ଜୟଶ୍ରୀ ସିନେମା ହଲ୍ ନିକଟରେ ଗତକାଲି ବୋମାମାଡ଼ ହୋଇଛି। ବାଦାମବାଡ଼ି ଥାନାଠାରୁ 100 ମିଟର ଦୂରରେ ହୋଇଛି ଏହି ବୋମାମାଡ଼। ବସ୍ଷ୍ଟାଣ୍ଡ ହକର ବିବାଦକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି। ଗତ 2 ମାସରେ ବାଦାମବାଡ଼ିରେ ଏହା ଚତୁର୍ଥ ବୋମାମାଡ଼। ପୁରୀ ଜିଲ୍ଲା ଡେଲାଙ୍ଗ ରାମଚନ୍ଦ୍ରପୁରରେ ଅଘଟଣ। ଡିବିରୁ ନିଆଁ ଲାଗି ମହିଳା ମୃତ, 5 ବଖରା ଘର ଭସ୍ମୀଭୂତ। ମୃତକ ହେଲେ କୁସୁମ ସାମନ୍ତରାୟ। ସୂଚନା ଅନୁସାରେ ଆଜି ଗତକାଲି ସନ୍ଧ୍ୟାରେ ଏହି ଗାଁର ବୈକୁଣ୍ଠ ସାମନ୍ତରାୟଙ୍କ ଘରେ ଡିବିରୁ ନିଆଁ ଲାଗିଯାଇଥିଲା। ଫଳରେ 5 ବଖରା ଘର ଭସ୍ମୀଭୂତ ହେବା ସହ ଅଗ୍ନିକାଣ୍ଡରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ସେପଟେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ବସ୍ ଦୁର୍ଘଟଣା। ଟଙ୍ଗାବିଲା ଛକ ନିକଟରେ 15 ଫୁଟ ତଳକୁ ଏକ ଯାତ୍ରୀବାହୀ ବସ୍ ଖସିପଡ଼ିବା ଫଳରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କରଞ୍ଜିଆ ଓ ଯଶୀପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସରିତା ନାଁରେ ଘରୋଇ ବସ୍ଟି କେନ୍ଦୁଝରରୁ ବାରିପଦା ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରୁ 15 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ପୋଲିସ ସେଠାରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ବଙ୍ଗୋପସାଗରରେ ଲଘୁଚାପ ଓ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଏଥିସହ ପବନ ଘଣ୍ଟା ପ୍ରତି 55 କିଲୋମିଟର ବେଗରେ ବହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ ସୂଚନା ଜାରି କରାଯାଇଛି। ମୌସୁମୀ ପ୍ରବେଶ ପରଠାରୁ ସର୍ବାଧିକ 40% ବର୍ଷା ମାଲକାନଗିରିରେ ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ସର୍ବନିମ୍ନ ବର୍ଷା ନୂଆପଡ଼ା, ଢେଙ୍କାନାଳ ଓ ବଲାଙ୍ଗୀରରେ ହୋଇଛି। ଖୋର୍ଦ୍ଧା ଜିଲ୍ଲା ମାଣିବନ୍ଧ ଆଦିବାସୀ ସାହିରେ ଅଘଟଣ। କାନ୍ଥ ପଡ଼ି ବାପ ପୁଅର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆଉ ଜଣେ ଆହତ ହୋଇଛନ୍ତି। ମୃତକ ହେଲେ ପ୍ରକାଶ ଦେହୁରୀ ଓ ତାଙ୍କ ପୁଅ ସୁମନ। ସେହିପରି ବଡ଼ ପୁଅ ବିରଜା ଦେହୁରୀଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜେଜେ ଯୋଗୀ ଦେହୁରୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଘରେ ଶୋଇଥିବା ବେଳେ ଏମାନଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା, ଫଳରେ ପ୍ରକାଶଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ପୁଅ ସୁମନକୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ମେଡିକାଲକୁ ଅଣାଯାଉଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜଧାନୀରେ ଶିକ୍ଷକଙ୍କ ଆନ୍ଦୋଳନ ଆଜି 14 ଦିନରେ ପହଞ୍ଚିଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବିରେ ଶିକ୍ଷକମାନେ ଅଡ଼ି ବସିଛନ୍ତି। ଯଦି ସରକାରଙ୍କ ପକ୍ଷରୁ ଆଜି କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳେ, ତାହେଲେ ଆସନ୍ତା ଗୁରୁ ଦିବସକୁ କଳା ଦିବସ ଭାବରେ ପାଳିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଏଥିସହ ଆଗାମୀ ଦିନରେ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି ମଞ୍ଚ। ଗତ 24 ତାରିଖରେ ସରକାରଙ୍କ ସହ ଶିକ୍ଷକ ସଂଘର ଆଲୋଚନା ଅସମାପ୍ତ ରହିଥିଲା। ତେବେ ଗତକାଲି ପୁଣି ଥରେ ଆଲୋଚନା ପାଇଁ ସ୍ଥିର ହୋଇଥିଲା ବେଳେ ତାହା ବି ହୋଇପାରିନଥିଲା, ଯାହାକୁ ନେଇ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।